ନବୀନଙ୍କ ମହାବିସ୍ଫୋରଣ, ବିଜେଡ଼ିରେ ଭୟର ବାତାବରଣ। ବିଜେଡ଼ିରୁ ନିଲମ୍ବିତ ହେଲେ ଦୁଇ ବିଧାୟକ, ନବୀନ ପଟ୍ଟନାୟକଙ୍କ ବଡ଼ ଆକ୍ସନ। କି ଭୁଲ କରିଛନ୍ତି ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ଓ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼? ଆଗକୁ ବିଜେଡ଼ିରୁ ବିଦା ହେବେ ଆହୁରି ଅନେକ ନେତା, ବଢ଼ୁଛି ଚିନ୍ତା। ହଁ ଦର୍ଶକ ବନ୍ଧୁ, ଦୀର୍ଘ ଦେଢ଼ ବର୍ଷର ନୀରବତା ପରେ ପୁଣି ଥରେ ନିଜର ସେଇ ପୁରୁଣା ଆଉ ଭୟଙ୍କର ରୂପ ଧାରଣ କରିଛନ୍ତି ନବୀନ ପଟ୍ଟନାୟକ। ଆଉ ନବୀନ ପଟ୍ଟନାୟକଙ୍କର ଏମିତି ବିସ୍ଫୋରକ ରୂପ ଦେଖି ବିଜେଡ଼ି ଦଳରେ ଭୟର ବାତାବରଣ ଖେଳିଯାଇଛି। ଆଉ ଏହାରି ଭିତରେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ବଡ଼ ଆକ୍ସନ ନେଇଛନ୍ତି। ଦଳ ବିରୋଧୀ କାର୍ଯ୍ୟ ପାଇଁ ଦୁଇ ଜଣ ବିଧାୟକଙ୍କୁ ନିଲମ୍ବନ କରିଛନ୍ତି ନବୀନ ବାବୁ। ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ଓ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କୁ ନିଲମ୍ବନ କରିଛନ୍ତି ବିଜେଡ଼ି ସୁପ୍ରିମୋ ନବୀନ ବାବୁ। ତେବେ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ ବିଧାୟକ ଦଳ ବୈଠକରେ ଲଗାତାର ଅନୁପସ୍ଥିତ ରହିଆସୁଥିଲେ, ଯାହାକୁ ନେଇ ନବୀନ ବାବୁ ମଧ୍ୟ ତାଙ୍କ ଉପରେ କ୍ଷୁବ୍ଧ ଥିଲେ। ଖାଲି ସେତିକି ନୁହେଁ, ଦଳ ବିରୋଧୀ ମନ୍ତବ୍ୟ ମଧ୍ୟ ଦେବା ପାଇଁ ପଛାଉ ନଥିଲେ ସନାତନ ମହାକୁଡ଼। ଖୋଦ୍ ସଭାପତି ନବୀନ ପଟ୍ଟନାୟକ ଏନେଇ ସନାତନଙ୍କୁ ତାଗିଦ କରିଥିଲେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ତାଙ୍କ ଆଚରଣରେ କୌଣସି ପ୍ରକାରର ସୁଧାର ଆସିନଥିଲା। ଆଉ ଏବେ ଏହାକୁ ନେଇ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ନବୀନ ବାବୁ। ସେହିପରି 2024 ବିଧାନସଭା ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳରେ ସାମିଲ ହୋଇ ପାଟକୁରା ଟିକେଟ୍ ପାଇଥିଲେ ଅରବିନ୍ଦ ମହାପାତ୍ର। ଆଉ ପ୍ରଥମ ଥର ଲାଗି ସେ ଓଡ଼ିଶାର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ତେବେ ଅରବିନ୍ଦ ହେଉଛନ୍ତି ପୂର୍ବତନ ମନ୍ତ୍ରୀ ବିଜୟ ମହାପାତ୍ରଙ୍କ ପୁଅ। ତେବେ ବିଜେଡ଼ି ବିଧାୟକ ଥାଇ ଦଳର ଶୃଙ୍ଖଳା ଗଣ୍ଡି ଭିତରେ ନ ରହିବାରୁ ଅରବିନ୍ଦଙ୍କ ବିରୋଧରେ ଆକ୍ସନ ନେଇଛନ୍ତି ନବୀନ ବାବୁ। କ୍ଷମତାରେ ଥିବାବେଳେ ଦଳୀୟ ଶୃଙ୍ଖଳା ଭଙ୍ଗ ନେଇ ଅନେକ ବିଧାୟକ, ମନ୍ତ୍ରୀ ଆଉ ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉଥିଲେ ନବୀନ ପଟ୍ଟନାୟକ। ଆଉ ଏବେ ବିରୋଧୀ ଦଳ ନେତା ଥାଇ ମଧ୍ୟ ନିଜ ଦଳର ଶୃଙ୍ଖଳା ଭଙ୍ଗ ନେଇ ସାମାନ୍ୟତମ ବରଦାସ୍ତ କରୁନାହାନ୍ତି ନବୀନ ବାବୁ। ତେବେ ବର୍ତ୍ତମାନ ବିଜେଡ଼ି ଦଳରୁ ଦୁଇ ଜଣ ବିଧାୟକଙ୍କୁ ନିଲମ୍ବନ କରାଯିବା ପରେ ଏବେ ବାକି ନେତାମାନେ କୁଆଡ଼େ ଚିନ୍ତାରେ ପଡ଼ିଯାଇଛନ୍ତି। ଆଗକୁ ନବୀନ ପଟ୍ଟନାୟକ ଆହୁରି ଅନେକ ନେତାଙ୍କ ବିରୋଧରେ ଏମିତି କଡ଼ା ଆକ୍ସନ ନେଇପାରନ୍ତି ବୋଲି ଅନୁମାନ କରାଯାଉଛି। ତେଣୁ ଆଗକୁ ନବୀନ ବାବୁ କେଉଁ ନିଷ୍ପତ୍ତି ନେବେ, ତାହା ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, Sky News Odia.